ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ତୁରେକେଲା ପଞ୍ଚାୟତର ତୁରେକେଲା ଗ୍ରାମରେ ଆଜି ଜଣେ ବୃଦ୍ଧ ବ୍ୟକ୍ତି ରାସ୍ତା ଉପର କର୍ଦ୍ଦମାକ୍ତ ପାଣି ଉପରେ ଶୋଇଛନ୍ତି। ତ ସେ କଣ ପାଇଁ ଶୋଇଛନ୍ତି, ତାଙ୍କର କଣ ଦାବି ରହିଛି, ଆସନ୍ତୁ ଆମେ ପଚାରିବା। କଣ ଆଜି ଆପଣ ଏଇ ଯୋଉ ମଇଳା ପାଣି ଉପରେ, କର୍ଦ୍ଦମାକ୍ତ ପାଣି ଉପରେ ଶୋଇଛନ୍ତି, କଣ ପାଇଁ ଶୋଇଛନ୍ତି, ଆପଣ କଣ ସମସ୍ୟା ରହିଛି?
ଦେଖୁନ୍ ଆଜ୍ଞା, ମୋର ଘର ପାଖରେ ଯେ 12 ଦିନ 14 ଦିନ ହେଇଗଲା, ଲୋକକୁ ଜୁହାର କରି କରି ପୁଣି ଏ ଅବସ୍ଥା ମୁଇଁ ଭୋଗମି ନା। ମୁଇଁ ତ ଗାଁର ଲୋକ ହେ, ସମସ୍ତେ ତ ଗାଁ ସଫାସୁତୁରା ରାସ୍ତା ପ୍ରକାର ସଫାସୁତୁରା ରହିବା ବୋଲିକରି ମୁଇଁ ଜୁହାର କରିବି। ଦେଖୁଛନ୍, ସେ ଧାନ ବାଲା ଯେହେତୁ ଧାନ ଚାଷ ଅଛି ଯେ ଆଜ୍ଞା, ସେ ଟିକେ ବାନ୍ଧିଦେଲା ଯେ ଇ ବି ବେଲା ଯେ ଆମର ଖାଉଟି ଟିକେ ବ୍ୟବହାର ଟିକେ ଭଲ ହବ ବୋଲିକରି କହିକରି ସମସ୍ତେ ମୁଇଁ ପୁଣି ପ୍ରାର୍ଥନା କରିଦେଲି ଆଜ୍ଞା। ତଥାପି ନାଇଁ ହେଲା। ମୋର ପରିବାର ସତେ ମୋର ମା ବୁଢୀ ଗୋଟେ ଅଛି, ସେ ପୁଣି ପଡିଗଲା ଆଜ୍ଞା। ସେଥିର୍ଲାଗି ମୋକେ ବାଧିଗଲା ଆଜ୍ଞା। ଆପଣ ଯାହା କରୁନ୍ ଆଜ୍ଞା।
ରାସ୍ତା ଉପରେ ଆପଣଙ୍କର ଘର ସାମ୍ନାରେ କେତେ ଦିନ ହେବ ପାଣି ଜମିକି ରହିଛି ଏବଂ ଏ ପାଣିର ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଆପଣ କାହାକୁ ଜଣେଇଛନ୍ତି କି?
ହଁ, ସବୁ ଆଜ୍ଞା ଭଦ୍ର ବ୍ୟକ୍ତି ମାନେ ସମସ୍ତେ ହଁ ପାଣି ବନ୍ଦ କରମୁ ବୋଇଲେ, ତଥାପି ପାଣି ବନ୍ଦ ନାଇଁ ହେଇପାରିଲା ଆଜ୍ଞା। ତଥାପି କାଟା ଯେ ମା ଭଉଣୀ ମାନେ ତମକୁ ନମସ୍କାର ହେ, ତ ପାଣି ବ୍ୟବହାର କଲେ ରୋଡ ରାସ୍ତା ସୁଖା ରହିଛି ବୋଲିକରି ମୁଇଁ ବି କହିଛେ ଆଜ୍ଞା।
ତ ବର୍ତ୍ତମାନ ଆପଣ କେତେ ବେଲୁ ରାସ୍ତାର ଏଇ ଯୋଉ ମଇଳା ପାଣି ଉପରେ ଶୋଇଛନ୍ତି ଏବଂ ଆପଣଙ୍କର ଦାବି କଣ ରହିଛି, ଆପଣ କେତେବେଳେ ହେଲେ ଉଠିବେ?
ଆଜ୍ଞା ଦେଖୁନ୍, ଏ ରାସ୍ତା ପାଣି ଏ ଭର ରାସ୍ତା ହେବା ବୋଲିକରି ଆଜ୍ଞା, ମୋର ଏ ଅବସ୍ଥା ଯେନ୍ ରୋଡ ରାସ୍ତା ହେବା ସକାଶୁ ମୁଇଁ ଇ ଦାବି କରିଛେ ଭଲ ହେବା ବୋଲିକରି ଆଜ୍ଞା। ମୁଇଁ 10ଟାରୁ ଶୋଇଥିଲି, ଆପଣ ଆସିଲା ଯେ ଇହାଦେ ମତେ ଥଣ୍ଡା ଚେପିଗଲା, ଟିକେ ବସୁଛେ ଆଜ୍ଞା।
ତ ଆପଣ କେତେବେଳେ ତକ ଶୋଇକରି ରହିବେ?
ହଁ, ଏ ଦାବି ନାଇଁ ପୂରଣ ହେବା ପତେ ମୁଇଁ ଶୋଇଦେମି ଆଜ୍ଞା, 4 ବଜା ପତେ।
ତ ଆଚ୍ଛା, ଆପଣ ପଞ୍ଚାୟତ କିମ୍ବା ବ୍ଲକର ଅଧିକାରୀ କିମ୍ବା ଜନପ୍ରତିନିଧି ମାନକେ ପାଣି ନିଷ୍କାସନ କରବାର ଲାଗି ଜଣେଇଛନ୍?
ହଁ, ମୁଇଁ ତ ନାଇଁ ଜାଣେ, ଭଦ୍ର ବ୍ୟକ୍ତି ଲୋକମାନେ ବି ଜଣେଇଥିଲେ, ମୁଇଁ ଆମେ କହୁଛୁ ବୋଲିକରି ସେମାନେ କହିଥିଲେ। ତଥାପି ମୁଇଁ ଦେଖିଲି ଯେ ତ ଆରୁ ମୋର ଉପାୟ କିଛି ନାଇଁ ଦିଶଲା। ଯେହେତୁ ମୋର ମା ବୁଢୀ ଯେନ୍ତା ସରଲିଗଲା ସକାଳେ ଆଜ୍ଞା, ସେଥିର୍ ଲାଗି ମୁଇଁ କାଁଟା ଯାଇ ଦାବି କରିଥିବେନି ଆଜ୍ଞା।
ତ କେନ୍ତା କଲେ ଏଇ ପାଣି ନିଷ୍କାସନ ହେଇପାରବା?
ସେଇ କଥା ତ ଆଜ୍ଞା। ଦେଖୁନ୍, ମୋର ଭାବବାର କଥାଟା ଏଡ଼େ ବଡ଼ ତୁରେକେଲା ଜିତିଏ ହଉ ତ ସରପଞ୍ଚ କିମ୍ବା ମେମ୍ବର, କିନ୍ତୁ ୱାର୍ଡ ମେମ୍ବର ମାନେ ଥାଇକରି, ଭଦ୍ର ବ୍ୟକ୍ତି ମାନେ ଥାଇକରି ମୋର ମୁହଁରେ ଯଦି ମୁଇଁ ଯଦି କାଁଟା ଯେ ଗାଁରେ ଯଦି ବାହାର ନାଇଁ ହେଇ ଗଣିତ ବୋଲିକରି ଇ ଦାବିରେ ମୁଇଁ ଏକା
ଘର ସାମ୍ନାରେ କେତେ ଦିନ ହେଲା ପାଣି ଜମିକି ରହିଛି?
ଘର ସାମ୍ନାରେ ହେଲାନ ଆଜ୍ଞା, ଧାନ ଚାଷ କାଟମି ବୋଲିକରି କହିଦେଲାନ, 15 ଦିନ ଉପରେ ହେଲାନ ଆଜ୍ଞା। ଏଇ ଅବସ୍ଥା ଆପଣ ଦେଖନ୍ତୁ।
ତ ନିହାତି ଭାବେ ତୁରେକେଲା ଗ୍ରାମର ଯୋଉ ଟଙ୍କ ପଟେଲ ରହିଛନ୍ତି, ତାଙ୍କ ଘର ସାମ୍ନାରେ ଗାଁର ମଇଳା ପାଣି ଜମି ରହୁଛି। ଗତ 15 ଦିନ ହେବ ତାଙ୍କ ପାଣି ତାଙ୍କ ଘର ସାମ୍ନାରେ ଜମି ରହୁଛି। ଏପରିକି ତାଙ୍କ ମା, ବୃଦ୍ଧା ମା ମଧ୍ୟ ଏଇ ପାଣିରେ ପଡିଯାଇଥିବା ସେ ଅଭିଯୋଗ କରୁଛନ୍ତି। ସେ ମଧ୍ୟ ଜଣେ ବୃଦ୍ଧ। ସେ ତାଙ୍କର ଦାବି ରହିଛି ଯେ ଏଇ ଯୋଉ ତାଙ୍କ ଘର ସାମ୍ନାରେ ଯୋଉ ମଇଳା ପାଣି ଜମି ରହୁଛି, ତାହାକୁ ନିଷ୍କାସନର ବ୍ୟବସ୍ଥା କରାଯାଉ। ତାଙ୍କର ଏଭଳି ଅଭିନବ ପ୍ରତିବାଦ ରହିଛି ଯେ ସେ ମଇଳା ପାଣି ଉପରେ ଶୋଇକି ରହିଥିଲେ। ଆଜି ଦିନ ସକାଳ 10ଟା ସମୟରୁ ଏଇଠି ଶୋଇଥିଲେ। ବର୍ତ୍ତମାନ ସେ କହୁଛନ୍ତି ଯେ ଯେତେ ବେଳ ପର୍ଯ୍ୟନ୍ତ ଏହାର ସମାଧାନ କରାନଯିବ, ପାଣି ନିଷ୍କାସନ ବ୍ୟବସ୍ଥା କରାନଯିବ, ସେତେବେଳେ ପର୍ଯ୍ୟନ୍ତ ସେ ପାଣି ଉପରେ ଶୋଇକି ରହିବେ। ତ ପଞ୍ଚାୟତ ପ୍ରଶାସନ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ସେ ଜଣାଇଛନ୍ତି, କିନ୍ତୁ ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି। ତ ସେ ଆଗାମୀ ଯେତେବେଳେ ପର୍ଯ୍ୟନ୍ତ ଏ ପାଣି ମଇଳା ପାଣି ନିଷ୍କାସନ ବ୍ୟବସ୍ଥା କରାନଯିବ, ତାହେଲେ ସେ ଶୋଇ ରହିବେ ବୋଲି ଚେତାବନୀ ଦେଇଛନ୍ତି। ଦେଖାଯାଉ ବ୍ଲକ ସ୍ତରୀୟ ଅଧିକାରୀ, ବ୍ଲକ ପ୍ରଶାସନ କିମ୍ବା ପଞ୍ଚାୟତ ପ୍ରଶାସନ ତାଙ୍କ ଦାବିକୁ କେତେ ଦୂର ଗ୍ରହଣ କରୁଛି। ବଙ୍ଗୋମୁଣ୍ଡାରୁ ଅଶୋକ ନାରାୟଣ ଭୋଇ, ବଡ଼ ଖବର।